ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ମୁଁ ଆକ୍ଚୁଆଲି ବହୁତ ବ୍ୟସ୍ତ ରହିଯାଉଛେଁ, ପୁରା ଫୁଲ୍ ବିଜି ପର୍ସନ୍ ହେଇଯାଇଛେଁ, ହେଥିଲାଗି ବୋଲିକିରି ମୁଇଁ ମାନେ ଭିଡ଼ିଓ ଅପଲୋଡ଼ ନାଇଁ କରିପାରୁଥାଇ। ବାକି ରେଗୁଲାର ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଚେଷ୍ଟା କର୍ମି। ଆଉ କାଲି ଥିଲା 25 ମେ, ଆଜି ସଣ୍ଡେ ଅଛେ, ହେଥିଲାଗି ବୋଲିକିରି ଗୋଟେ ଭିଡ଼ିଓଟେ ଅପଲୋଡ଼ କରିଦଉଛେଁ। ଆକ୍ଚୁଆଲି କାଲିକେ ଆମର ଇନୁ ଭୋଟ୍ ବି ଦେଇକିରି ଆଇଛୁଁ ଆମର୍ ହୀରାକୁଦରେ। ଆଉ ଆଜି ଆକ୍ଚୁଆଲି କାଁ ହେଇଥିଲା ନା, ସକାଳୁ ସକାଳୁ ଆମେ ଯେନ୍ ଇଟା ହେଲା ଆମର୍ ନୂଆ ଘର୍, ଆମେ ପୁରୁଣା ଘରେ ଯେନ୍ ରହୁଥିଲୁ ହେନ୍କେ ଆଜି ସଫା କରବାର୍ ଲାଗି ଯାଇଥିଲୁ। ଆଉ ସଫା କରି ଗଲା ବେଲେ ଏନ୍ତା ଅନମୋଲ ଚିଜ୍ ମାନେ ମୁଇଁ ପାଇଛେଁ, ସେଇଟା ଆପଣମାନଙ୍କୁ ମାନେ ବି ଦେଖେଇଦେମି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଚ୍ୟାନେଲ୍ରେ ନୂଆ ଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ଏବେ ଆମେ ଯାଉଁ ଭିତରକେ, ଘର ଭିତରେ ଆରାମରେ ବମା। ଆଉ ମୁଁ ସେ କାଣା ପାଇଛେଁ ଆପଣମାନେ ଦେଖିବେ। ଓକେ, ହଉ, ମୁଁ ଏବେ ଘରକେ ଆସିଛେଁ। ଘରେ ଏଇଟା ଭାଞ୍ଜି ଦେଖୁଛନ୍ ୟୁଟ୍ୟୁବ୍। ଭାଞ୍ଜି, କାଣା ଦେଖୁଛ? ଭାଞ୍ଜି ଲାଜରେ ପଲାଲେ। ଠିକ୍ ଅଛେ, କିଛି କଥା ନାହିଁ। ମୁଇଁ ଏବେ ଆପଣମାନଙ୍କୁ ଦେଖେଇ ଦଉଛେଁ ଯେ ମୁଇଁ କାଣା ପାଇଲି। ହେଲା, ଏଇ ଜାଗାରେ ଏଇଟା ହେଲା ସେ ଡବା। ହେଲା, ଏଇ ଡବା ଭିତରେ ସେ ଜିନିଷ ଅଛି। ଆରେ ଖୋଲଯା ସିମ୍ ସିମ୍, ଏତେ ଟାଇମ୍ କାଇଁ ଲାଗୁଛେ ୟାର? ଗୁଟେ ହାତେ ଧରିଛେଁ, ଗୁଟେ ହାତେ ମୋବାଇଲ ଧରିଛେଁ, ଗୁଟେ ହାତେ ସୁଟିଂ କରୁଛେଁ ବୋଲେ କେନ୍ତା ହଉଛେ ଦେଖୁନ୍। ଏଟା ଦେଖିପାରୁଥିବେ ପୁରୁଣା ଜମାନାର ପଇସା ମାନେ, ହେଲା, ପୁରୁଣା ଜମାନାର ପଇସା ମାନେ। ଏଇଟା ଦେଖୁନ୍, 10 ପଇସା। ଅବଶ୍ୟ ଏଇଟା କ୍ଲିଅର୍ ଜଣା ନାଇଁ ପଡ଼ବାର୍, ମୁଇଁ ଯେନ୍ଟା କ୍ଲିଅର୍ ଜଣା ପଡ଼ୁଛେ ହେଟା ଦେଖଉଛେଁ। ଏଇଟା ଦେଖୁନ୍, 1990, 5 ପଇସା। ହେଲା, ଆଗ 5 ପଇସାରେ ବି ମିଲି ଯାଉଥିଲା ଜିନିଷ। 10 ପଇସା, 1987, 1987ର 10 ପଇସା। ଆରେ ୟାର, ଏଇଟା ଗୋଟେ 3 ପଇସିଟେ ଦେଖୁନ୍, 1965ର 3 ପଇସି। ଏଇଟା କାଇଁ ପଇସା ଯେ ତ ମୁଇଁ ତ ଜାଣି ନାଇଁ ପାରିଲି। MD 228 ଲେଖା ହେଇଛେ ଏଇଟା। ହେଲା, ଏଇଟା କାଇଁ ପଇସା ତ ମୁଇଁ ଟୋଟାଲି ଜାନି ନାଇଁ ପାରିଲି। ବାକି ଏଥିରେ ଏଇଟା ଗୋଟେ ପଇସାଟେ ଅଛେ, ଦେଖୁନ୍, ଏଥିରେ କାଣା ଲେଖା ହେଇଛେ, 1 କ୍ୱାର୍ଟର ଆନା ଇଣ୍ଡିଆ 1936। ଆରେ, ଏଇଟା ତ ବ୍ରିଟିଶ ମାନେ ଜମାନାର ପଇସା ଏ। ହେଲା, ଏଇଠି ଲେଖା ହେଇଛେ ଜର୍ଜ 5 କିଙ୍ଗ ଏମ୍ପରିୟର। ଓକେ ୟାର, କି ପୁରୁଣା ପଇସା, ମାନେ ମୋର ଅଜା ଆଇ ଥିଲା ଟାଇମ୍ରେ ପଇସା ଗୁଡ଼ାକ ରଖିଥିଲେ ବୋଧେ। ଏଇଟା ଗୋଟେ 25 ପଇସା। ଏଇଟା ଅବଶ୍ୟ ୟୁଜ୍ କରିଥିବେ ବହୁତ ଜଣ, 90sର ଛୁଆମାନେ ଯେନ୍ ଯେନ୍ ମାନେ ଥିବେ। 1987ର ଏଇଟା ପଇସା, 25 ପଇସା, ଏଇଟା ତ ୟୁଜ୍ କରିଥିବେ। ଗେଣ୍ଡା ପଇସା ତ ଦେଖିଥିବେ, ଏଇଟା ପ୍ରାୟତଃ ପିଲା ୟୁଜ୍ କରିଥିବେ। ଏଇଟା ମୁଇଁ ବି ୟୁଜ୍ କରିଛେଁ, 25 ପଇସା ଏଇଟା 1995ର। ମାନେ ଯେନ୍ ଯେନ୍ ମାନେ 1995ନୁ 7-8 ବର୍ଷ ତଲେ ଜନ୍ମ ହେଇଥିବେ, ଏମାନେ ପଇସାର ୟୁଜ୍ କରିଥିବେ, ଖାଇ ବି ଥିବେ। ଓକେ, ତାପରେ ଏ ଭିତରେ ଗୋଟେ ପଇସାଟେ ଅଛେ, ଏ ଦେ କହ୍ନା ପଇସା। ହେଲା, ଆଉ ଗୋଟେ ପଇସା କାହିଁ ଗଲା? କହ୍ନା ପଇସା ତ କାହିଁ ଗଲା, ମିଲବା ନାଇଁ। ଏଇଟା ଟଙ୍କାଟେ 2015ର। ହେଲା, ଏଇଟା ବି ଧୀରେ ଧୀରେ ବନ୍ଦ ହେଇଗଲାନ। ଏଇଟା 2 ଟଙ୍କିଟେ, 2 ଟଙ୍କା, ଏଇଟା ଜଲି ଯାଇଛେ ପୁରାପୁରି। ଏଇଟା ଦେଖୁନ୍, ଏଇଟା 1 ପଇସା 1963ର। ଓକେ, କହ୍ନା ପଇସା ଆଉ ଗୋଟେ କାହିଁ ଗଲା? ଇନ ଥିଲା କହ୍ନା ପଇସା ଆଉ ଗୋଟେ। ଏଇ ଦେ, କହ୍ନା ପଇସା। 1 ପଇସା 1943ର। ଏଇଟା ବି ବ୍ରିଟିଶ ସାମ୍ରାଜ୍ୟର ପଇସା ଏ। ମାନେ ବର୍ତ୍ତମାନ ଆମର୍ ପାଖେ ଆମର୍ ଏବେ ଯେନ୍ କରେନ୍ସି ଅଛେ, ପଇସା ଅଛେ, ସେ ଜାଗାରେ ଆମେ କଏନ୍ ଗୁଡ଼ାକ ତ 10 ଟଙ୍କି 5 ଟଙ୍କି ଖାଲି ନର୍ମାଲି ୟୁଜ୍ ହଉଛେ। ବାକି ଆଘ ଜମାନାରେ ଏଇ ଟାଇମ୍ରେ ଏଇ ଜିନିଷ ଗୁଡ଼ାକ ୟୁଜ୍ ହଉଥିଲା, ଦେଖିପାରୁଛନ୍। ଏବେ ଆମର ହାଇଏଷ୍ଟ ବଡ଼ ପଇସା ହେଲା 500 ଟଙ୍କା ଆଉ ସବୁଠୁ କମ୍ ପଇସା ହେଲା ଟଙ୍କାଟେ ବର୍ତ୍ତମାନ। କିନ୍ତୁ ସେଇ ଟାଇମ୍ରେ ଏଇଟା ମାନେ ଦେଖୁନ୍, ଏଇ ପଇସା ମାନେ ୟୁଜ୍ ହେଇପାରୁଥିଲା, ବୁଝିପାରିଲେ କି ନି? ବଟ୍ କିନ୍ତୁ ଏବେ ତାର ମୂଲ୍ୟ କିଛି ନାଇଁନ। ଅବଶ୍ୟ ଏଇଟା ହିଷ୍ଟ୍ରି ହିସାବରେ ଆମେ ସନ୍ତକ କରି ରଖିପାରମା ସିନା। ବାକି ସେ ଯାହା ହଉ, ମୋର ଅଜା ଏଇ ରଖିକିରି ପଲେଇଛନ୍ ଏଇ ଜିନିଷ ଗୁଡ଼ାକ, ହେଥିଲାଗି ବୋଲିକି ମୁଇଁ ଏଇଟା ଦେଖିପାରୁଛେଁ, ଏଇ ଜିନିଷ ଗୁଡ଼ାକ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁଛେଁ। ଓକେ, ତ ଏତ୍କି ରହିଲି, ଭିଡ଼ିଓ ସମାପ୍ତ କଲି। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ଜରୁର କରିଦେବେ। ତ ବାଏ ବାଏ, ନମସ୍କାର, ଜୟ ମା ସମଲେଇ।